ନମସ୍କାର, ଆମର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛୁ। ମୁଁ ବିରଞ୍ଚି। ହାଜତ ମୃତ୍ୟୁକୁ ନେଇ ସାରା ରାଜ୍ୟ ଏବେ ଉଠୁଛି ଆଉ ପଡ଼ୁଛି। ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଫଳରେ ଦୁଇ ଜଣ ଅଭିଯୁକ୍ତଙ୍କ ମୃତ୍ୟୁ ସମଗ୍ର ବ୍ୟବସ୍ଥା ଉପରେ ପ୍ରଶ୍ନ ଠିଆ କରିଛି। ସ୍ୱାଧୀନତାର 73 ବର୍ଷ ପରେ ବି ପୋଲିସର ଏଭଳି ଦମନଲୀଳା ଆମ ଆଇନ କାନୁନକୁ ଖାଲି ଉପହାସ କରୁନାହିଁ, ବରଂ ମନେ ପକାଇ ଦେଉଛି ବ୍ରିଟିଶ ଶାସନର ସେ ହୁକୁମତି କଥା। ଆମେ କହୁଛୁ ପୁରୀ ବାସେଳି ସାହି ଆଉ ବୀରମିତ୍ରପୁରର ଦୁଇ ଜଣ ବ୍ୟକ୍ତିଙ୍କର ପୋଲିସ ହାଜତରେ ମୃତ୍ୟୁ ଘଟଣାକୁ। ତେବେ ଏହାକୁ ନେଇକି ଆଜିର ଆମର ସ୍ପେଶାଲ ରିପୋର୍ଟ, କେବେ ବନ୍ଦ ହେବ ହାଜତ ମୃତ୍ୟୁ? ଶୀତକାଳୀନ ଅଧିବେଶନ ପାଇଁ ବିଧାନସଭା ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ରାଜ୍ୟରେ ଦୁଇ ଜଣଙ୍କର ହାଜତରେ ମୃତ୍ୟୁ ହେବା ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଦୁଇ ଜଣ ଅଭିଯୁକ୍ତଙ୍କ ମୃତ୍ୟୁ ଗୁରୁବାର ଦିନ ଓଡ଼ିଶା ପୋଲିସ ପାଇଁ ଏକ ଲଜ୍ଜାଜନକ ସ୍ଥିତି ସୃଷ୍ଟି କରିଛି। ପୁରୀରେ ପୋଲିସ ଜଣେ ବ୍ୟକ୍ତିକୁ ଗିରଫ କରିବାର କିଛି ଘଣ୍ଟା ମଧ୍ୟରେ ମୃତ୍ୟୁ ଘଟିଥିଲା। ଆଉ ଦ୍ୱିତୀୟ ଘଟଣାଟି ବୀରମିତ୍ରପୁରରେ ଘଟିଛି, ଯେଉଁଠାରେ ଜଣେ ବ୍ୟବସାୟୀଙ୍କୁ ଅପହରଣ କରି ଗିରଫ ହୋଇଥିବା ଜଣେ ଯୁବକଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ପୁରୀର ବାସେଳି ସାହି ଅଞ୍ଚଳର କେ ରମେଶ ମଙ୍ଗଳାଘାଟ ଅଞ୍ଚଳରେ ଅପରାଧ କରିବାକୁ ଉଦ୍ୟମ କରୁଥିବା ବେଳେ ବାସେଳି ସାହି ପୋଲିସ ତାକୁ ଗିରଫ କରିଥିଲା। ଗିରଫ ହେବାର ଦିନକ ମଧ୍ୟରେ ତାର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ପୁରୀ ଏସ୍ପି ଅଖିଳେଶ୍ୱର ସିଂଙ୍କ କହିବା କଥା, ଗିରଫ ସମୟରେ ମୃତକ ଟଣାଉଟରା କରିବାରୁ ତିନି ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଆଉ ଗିରଫ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ହୋଇଥିଲା। ପରେ ତାଙ୍କୁ ପୋଲିସ ଷ୍ଟେସନକୁ ଅଣାଯାଇ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଅଖିଳେଶ୍ୱର ସିଂ କହିଛନ୍ତି ଯେ ରମେଶ ସମଗ୍ର ଜିଲ୍ଲାରେ ପାଞ୍ଚଟି ଅପରାଧିକ ମାମଲାରେ ଜଡ଼ିତ ଥିଲା ଏବଂ ନିକଟରେ ତାଙ୍କୁ ତାଳଚେର ଜେଲରୁ ଜାମିନରେ ମଧ୍ୟ ମୁକ୍ତ କରାଯାଇଥିଲା। ତେବେ ପୀଡ଼ିତଙ୍କ ମାମୁଁ କେ ଆରିଆ ଅଭିଯୋଗ କରିଛନ୍ତି ଯେ ରମେଶକୁ 3 ଦିନ ପୂର୍ବରୁ ବିଳମ୍ବିତ ରାତିରେ ତାଙ୍କ ଘରୁ ପୋଲିସ ଉଠାଇ ନେଇଥିଲା। ଜେଲରେ ନିର୍ଯାତନାରେ ସେ ମୃତ୍ୟୁବରଣ କରିଛି। ଏପରିକି ମୃତ୍ୟୁ ପରେ ମଧ୍ୟ ପରିବାର ଲୋକଙ୍କୁ ସେମାନଙ୍କର ପୁଅର ମୃତଦେହ ଦେଖିବାକୁ ଅନୁମତି ଦିଆଯାଏ ନାହିଁ। ପୋଷ୍ଟମର୍ଟମ ପରେ ମୃତଦେହକୁ ପରିବାରକୁ ହସ୍ତାନ୍ତର କରିବା ପରିବର୍ତ୍ତେ ପୋଲିସ ତରବରିଆ ଭାବରେ ଶବଦାହ କରିଦେଇଛି। ଏସ୍ପି କହିଛନ୍ତି, ଏ ଘଟଣାରେ ଏକ ହାଜତ ମୃତ୍ୟୁ ମାମଲା ପଞ୍ଜୀକୃତ ହୋଇଛି ଏବଂ ଧାର୍ଯ୍ୟ କରାଯାଇଥିବା ସମସ୍ତ ନିୟମ ପାଳନ କରାଯାଇଛି। ଆଉ ଏ ଘଟଣାରେ ଜଣେ ଅତିରିକ୍ତ ପୋଲିସ ଅଧୀକ୍ଷକ ଏବଂ ଜଣେ ଡିଏସ୍ପିଙ୍କୁ ମଧ୍ୟ ତଦନ୍ତ ଦାୟିତ୍ୱ ଦିଆଯାଇଛି। ତେବେ ଏହି ଘଟଣାକୁ କେନ୍ଦ୍ର କରି ଗୁରୁବାର ଦିନ ପୁରୀ କଲେକ୍ଟର, ଏସ୍ପି କାର୍ଯ୍ୟାଳୟ ତଥା ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନା ସମ୍ମୁଖରେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଥିଲା, ଯାହାକୁ ନେଇ ଏବେ ଜିଲ୍ଲାରେ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ସ୍ଥାନୀୟ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପୀଡ଼ିତଙ୍କ ପିତାମାତାଙ୍କୁ ଭେଟି ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି ଯେ ପୀଡ଼ିତଙ୍କ ପରିବାରକୁ କ୍ଷତିପୂରଣ ଦେବା ସହ ଓଡ଼ିଶା ହାଇକୋର୍ଟର ଜଣେ କାର୍ଯ୍ୟରତ ଜଜ୍ଙ୍କ ଦ୍ୱାରା ଏହାର ତଦନ୍ତ କରାଯାଉ। ଏସ୍ପିଙ୍କ ସ୍ଥାନାନ୍ତର, ବାସେଳି ସାହି ପୋଲିସ ଷ୍ଟେସନର ଆଇଆଇସିଙ୍କ ବିରୁଦ୍ଧରେ ହତ୍ୟା ମାମଲା ପଞ୍ଜୀକରଣ କରିବାକୁ ମଧ୍ୟ ଦଳ ଦାବି କରିଛି। ତେବେ ପୁରୀ ବାର ଆସୋସିଏସନ ସଦସ୍ୟମାନେ ମଧ୍ୟ ଏକ ଶୋଭାଯାତ୍ରା କରି ସମାନ ଦାବି ମଧ୍ୟ କରିଛନ୍ତି। ହାଜତ ମୃତ୍ୟୁର ପ୍ରଭାବ ଶୁକ୍ରବାର ବିଧାନସଭାରେ ମଧ୍ୟ ଦେଖିବାକୁ ମିଳିଥିଲା। ଶେଷରେ ଶୁକ୍ରବାର ବିଳମ୍ବିତ ରାତିରେ ପୁରୀ ଏସ୍ପିଙ୍କୁ ବଦଳି କରାଯାଇ ତାଙ୍କ ସ୍ଥାନରେ ସମ୍ବଲପୁର ଏସ୍ପିଙ୍କୁ ଅବସ୍ଥାପିତ କରାଯାଇଛି। ସେହିପରି ବୀରମିତ୍ରପୁରରେ ଜଣେ ବ୍ୟବସାୟୀ ପ୍ରଦୀପ କୁଣ୍ଡୁଙ୍କୁ ଅପହରଣ ଘଟଣାରେ ପୀଡ଼ିତ ଏମ୍ ତାରିଖ ସଲିମ ନାମକ ଜଣେ ବ୍ୟକ୍ତିକୁ ଗିରଫ କରାଯାଇଥିଲା, ଯାହାଙ୍କର ହାଜତରେ ମୃତ୍ୟୁ ହୋଇଛି। ପରିବାର ଲୋକଙ୍କ ଅଭିଯୋଗ ହେଉଛି, ମାମଲାର ତଦନ୍ତ ବେଳେ ତାଙ୍କୁ ବିଭିନ୍ନ ସ୍ଥାନକୁ ନିଆଯାଇଥିଲା। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିବାରୁ ଗୁରୁବାର ଦିନ ରାଉରକେଲା ସରକାରୀ ଡାକ୍ତରଖାନାକୁ ନେବା ପରେ ସେଠାରେ ତାଙ୍କର ମୃତ୍ୟୁ ଘୋଷଣା କରାଯାଇଥିଲା। ପରିବାରର ନିକଟତମ ସୂତ୍ରରୁ ପ୍ରକାଶ ଯେ ତାଙ୍କୁ ବୁଧବାର ଦିନ ରାଉରକେଲାର ବେଦବ୍ୟାସ ଅଞ୍ଚଳରୁ ଉଠାଇ ନିଆଯାଇଥିଲା ଏବଂ ତାଙ୍କୁ ନିର୍ଯାତନା ଦିଆଯାଇଥିଲା। ଏ ଘଟଣା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି କରିଥିଲା। ଆନ୍ଦୋଳନକାରୀମାନେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରିବା ସହ ହତ୍ୟା ଅଭିଯୋଗ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଅଟଳ ରହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ରାଜ୍ୟରେ କାହିଁକି ଦିନକୁ ଦିନ ବଢ଼ି ଚାଲିଛି ହାଜତ ମୃତ୍ୟୁ ଘଟଣା? ପୋଲିସ ଉପରେ ଆଇନ ଶୃଙ୍ଖଳାର ଦାୟିତ୍ୱ ନ୍ୟସ୍ତ ଥିବାବେଳେ ଅଭିଯୁକ୍ତଙ୍କୁ ଶାରୀରିକ ଆକ୍ରମଣ କରିବା ପଛର ଉଦ୍ଦେଶ୍ୟ କ'ଣ ହୋଇପାରେ? ଆଇନରେ ଦୋଷୀକୁ ଦଣ୍ଡ ଦେବାର ବ୍ୟବସ୍ଥା ଥିବାବେଳେ ପୋଲିସର ଏଭଳି ଆଚରଣ କେଉଁ ନିୟମରେ, କେବଳ ପୁରୀ କିମ୍ବା ବୀରମିତ୍ରପୁର ନୁହେଁ, ସାରା ରାଜ୍ୟରେ ଆମ ପୋଲିସ ବିରୁଦ୍ଧରେ ଏଭଳି ମାଳମାଳ ଅଭିଯୋଗ ଆସୁଥିବାର ଦେଖିବାକୁ ମିଳୁଛି। ଏହାକୁ ନେଇକି ଅତୀତରେ ପୋଲିସକୁ କାଠଗଡ଼ାରେ ଠିଆ ହେବାକୁ ମଧ୍ୟ ପଡ଼ିଛି, ଆଉ ରାଜ୍ୟ ସରକାରଙ୍କୁ ଆର୍ଥିକ ଦଣ୍ଡ ମଧ୍ୟ ଗଣିବାକୁ ପଡ଼ିଛି। ମାନବ ଅଧିକାରକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ପୋଲିସ ବିଭାଗର ଏଭଳି କାର୍ଯ୍ୟ ବିରୁଦ୍ଧରେ କୋର୍ଟରେ ମଧ୍ୟ ମାମଲା ଗଡ଼ୁଛି। ପ୍ରତିବର୍ଷ ହାଜତ ମୃତ୍ୟୁ ମାମଲା ବଢ଼ି ବଢ଼ି ଚାଲିଛି, ଯାହା ଆମ ବ୍ୟବସ୍ଥାର ଅସହାୟତାକୁ ପ୍ରମାଣିତ କରୁଛି। ସ୍ୱାଧୀନତାର 73 ବର୍ଷ ପରେ ବି ଆଜି ବି ଦେଖିବାକୁ ମିଳୁଛି ବ୍ରିଟିଶ ଅମଳର ସେଇ ଜୁଲମ। ଆଶା ଏଭଳି ବର୍ବରୋଚିତ କାଣ୍ଡର ଅନ୍ତ ହେଉ, ଆଉ ସାଧାରଣରେ ପୋଲିସ ପ୍ରତି ଥିବା ମନୋଭାବ ପରିବର୍ତ୍ତନ ପାଇଁ ରାଜ୍ୟ ସରକାର ପ୍ରୟାସ କରନ୍ତୁ। ଆଜି ସ୍ପେଶାଲ ରିପୋର୍ଟର ସମୟ ହେଇଛି, ରଖୁଛୁ, ନମସ୍କାର।